ବିନା ଫଳକରେ ଚାଲିଛି ରାସ୍ତା କାମ। ଜେଇଙ୍କ ଅନୁପସ୍ଥିତିରେ ଚାଲିଛି କଂକ୍ରିଟ ରାସ୍ତା କାମ। ବିଷ୍ଣୁପୁର ପଞ୍ଚାୟତରେ ଚିଙ୍ଗୁଡ଼ିପୁର ଗ୍ରାମରେ ଏକ ନିମ୍ନମାନର ରାସ୍ତା କାମ, ଯାହା ବିନା ଫଳକର ଏବଂ ଜେଇଙ୍କ ଅନୁପସ୍ଥିତିରେ ହେଉଛି।
ଏ କାମ ସୁବିଧା ହେଉନି। ତାପରେ ଏଇ ଯେଉଁ କାମ ହେଉଛି, ନିମ୍ନ କାମ ହେଉଛି। ତାପରେ ଏଇ ଯେଉଁ ୱାଲ୍ଟା ଉଠୁଛି, ପୁରା ପୁରା ମାନେ ମାଟି ଉପରେ ରହୁଛି। ହଁ, ତାପରେ ବାଲି ଫିଟିଂ ହେଇଛି, ପାଣି ଦିଆହେଇନି। ଆଜି ପାଣି ଦିଆହେଉଛି, କାମ ଚାଲିଛି। ନା, ଫଳକ ହେଇନି।
ମାନେ କାମ ହେଉଛି, କାମ ତ ସିମେଣ୍ଟ କମ୍ ଅଛି, ବାଲି ଭାଗ ବେଶୀ ଦିଆହେଉଛି, ମେଣ୍ଟାଲ ବି ଦେଖାଯାଉଛି। ଜେଇ ଆସିକି ପଳେଇ ଯାଇଛନ୍ତି। କ'ଣ ଠିକାଦାର ବି ନାହାନ୍ତି, ଫଳକ ବି ନାହିଁ। ସେ କାମ କେମିତି ଆମେ ଜାଣିପାରୁନୁ, କେତେ ପଇସା ଆଇଛି, କେତେ ବାଟ କାମ କ'ଣ କିଛି ତ ଜାଣିପାରୁନୁ। ଆମେ ଖାଲି ଦେଖୁଛୁ ଏଇଭଳିଆ କାମ ହେଉଛି। କେହି ତ ନାହାନ୍ତି, ପଚାରିବୁ କାହାକୁ?
ଆମ ପ୍ରତିନିଧି ପଚାରିବାରୁ ଆସନ୍ତୁ କ'ଣ କହୁଛନ୍ତି ଜେଇ ମହାଶୟ ଶୁଣିବା।
ସାର୍, ଫଳକ ତ ନାହିଁ, କାମ ହେଉଛି, ଖାଲି ବାଲି ଆଉ ଗୁଡ଼ିରେ ଗୋଳା ହେଉଛି। ଆପଣ ନିଜେ ପ୍ରେଜେଣ୍ଟ ରହୁନାହାନ୍ତି, କାମ ହେଉଛି, ଲୋକ ଏଠି ଅଭିଯୋଗ
ମୁଁ କାମ ତାକୁ ବତେଇକି ଆଇଲି, ମୋର ଏଠି ମିଟିଂ ଅଛି, ମୁଁ ପଳେଇ ଆସିଛି ହେଲା।
ଆପଣ ବତେଇକି ଆଇଲେ ଯେ, କାମ ତ ସାର୍ ଆପଣ ବନ୍ଦ କରିବା କଥା ନା ସାର୍। ଫଳକ ନାହିଁ, କେମିତି କାମ ହେଉଛି?
ନାଇଁ, ଫଳକ ନାହିଁ, ଲୋକ କଣ କମ୍ପ୍ଲେନ କଲେ? ତମେ ତ ଏବେ କମ୍ପ୍ଲେନ କଲ, ମୁଁ ତାକୁ ଫୋନ କରି ବନ୍ଦ କରିଦେବି ଆଉ କଣ।
ମୁଁ ସାର୍ କାହିଁ କମ୍ପ୍ଲେନ୍ କରିବି? ମୁଁ ଜାଣିଲି କେମିତି ସେଠି କାମ ହେଉଛି ବୋଲି? ମୁଁ ଜଣେ ସାମ୍ବାଦିକ, ମୋତେ ଅଭିଯୋଗ ଆଇଲା ପରେ ମୁଁ
ହଁ, ସେ ଅଭିଯୋଗ ଆପଣଙ୍କ ପାଖକୁ ଯାଇଛି, ଆଉ ମୋ ପାଖକୁ ମତେ କେହି ଫୋନ କରିନାହାନ୍ତି।
ଠିକ୍ ଅଛି।
ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ କହୁଛି ବନ୍ଦ କରିଦେବା କାମଟା, ମୁଁ ରହିଲେ ହବ ଆଉ କଣ।
ଠିକ୍ ଅଛି ଆଜ୍ଞା।
ହଁ।
ଠିକ୍ ଅଛି।
ଜେଇ କହୁଛନ୍ତି କାଲି ଫଳକ କରିଦେବେ, କିନ୍ତୁ କାମର ନିୟମ କ'ଣ ଜେଇ ଜାଣିନାହାନ୍ତି ନା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏମିତି କହୁଛନ୍ତି? ତେବେ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା। ଏମିତି ଆଗରୁ ମଧ୍ୟ ଜେଇ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଥିବା ବେଳେ ଆଜି ଏମିତି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ସମାଲୋଚନାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ପ୍ରକଳ୍ପ ଅଧିକାରୀ କେବେ ଏହାକୁ ଦୃଷ୍ଟି ଦେଉଛନ୍ତି।
ନମସ୍କାର, ମୁଁ ସୁଦେଶ ପରିଡ଼ା। ପୁଣି ଥରେ ଏକ କାମ ଯେଉଁଠି କଂକ୍ରିଟ୍ କାମ ହେଉଛି, ବର୍ତ୍ତମାନ ଆମେ ପହଞ୍ଚିଛୁ ବିଷ୍ଣୁପୁର ପଞ୍ଚାୟତ ଚିଙ୍ଗିଡ଼ପୁର ଗାଁରେ ଗୋଟେ କଂକ୍ରିଟ୍ କାମ ହେଉଛି। ଆପଣ ଦେଖିପାରୁଥିଲେ ଆମେ ସେ କଂକ୍ରିଟ୍ ରାସ୍ତା ପାଖରେ ଅଛୁ। ନା ଏଠି ଫଳକ ଅଛି, ନା ଫଳକରେ କୌଣସି ସୂଚିତ ଅଛି। ଜେଇ ମହୋଦୟ କହୁଛନ୍ତି ମୁଁ ଯାଇଥିଲି, ବତେଇକି ଆସିଛି, ସେମାନେ କାମ କରୁଛନ୍ତି। ଇଏ ହେଉଛି ଠିକାଦାର ଆଉ ଜେଇ ମଧ୍ୟରେ ହେଉଥିବା ମଧୁଚନ୍ଦ୍ରିକାର କାମରେ ନିମ୍ନମାନର କାମ ହେଉଛି। ଦେଖନ୍ତୁ, ଖାଲି ବାଲି ଅଛି, ସିମେଣ୍ଟର ପରିମାଣ କମ୍ ଅଛି ଏବଂ ଏଇ ଯେଉଁ ମୋଟେଇ ପଡ଼ୁଛି ଇଏ ମଧ୍ୟ କମ୍ ଅଛି। ସାଇଡ଼୍ରେ ଯେଉଁ ବାଉଣ୍ଡ୍ରି ରହିବା କଥା, ଯେଉଁ ୱାଲ୍ ରହିବା କଥା, ଏଇଟା ରାସ୍ତା ଷ୍ଟ୍ରଙ୍ଗ ହେବା ପାଇଁ, ସେ ଜିନିଷ ମଧ୍ୟ ନାହିଁ। ଏଠି ସବୁଠାରୁ ବଡ଼ କଥା, ଠିକାଦାର ନିଜେ ନାହାନ୍ତି, ଜେଇଙ୍କ ଉପସ୍ଥିତି ନାହିଁ। ବିନା ଜେଇଙ୍କ ଅନୁପସ୍ଥିତିରେ କିଭଳି ଏ କାମ ହେଉଛି ଏବଂ ସବୁଠାରୁ ବଡ଼ କଥା, ବିନା ଫଳକରେ ପୁଣି ଥରେ କାମ, ଯାହା ବର୍ତ୍ତମାନ ବିଷ୍ଣୁପୁର ପଞ୍ଚାୟତର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧାରଣ ଲୋକ ଅଭିଯୋଗ କରିବାରୁ ଜେଇ ମହୋଦୟ କହୁଛନ୍ତି କାମକୁ ଆମେ ବନ୍ଦ କରିଦେବୁ। କିନ୍ତୁ କହି ରଖିବି, ଏ ବାଲି ପଡ଼ୁଛି ଦେଖନ୍ତୁ, ଇଏ ବି ନିମ୍ନମାନର କାମ। ଯେଉଁଟା ରାସ୍ତାରେ ଯେଉଁଟା ଏଇଠି ଯେଉଁ ଗୋଟେ ମାନେ ବାଉଣ୍ଡ୍ରି ୱାଲ୍ ହୁଏ, ସେ ୱାଲ୍ ମଧ୍ୟ ନାହିଁ। କହି ରଖିବି, ଅତି ନିମ୍ନମାନର କାମ, ଯାହା ଏଇଟା ଇଙ୍ଗିତ କରୁଛି ଠିକାଦାର ଆଉ ଜେଇ ମଧ୍ୟରେ ଚାଲୁଥିବା ମଧୁଚନ୍ଦ୍ରିକାରୁ। ଜେଇ ମହୋଦୟ ଖାଲି ପିସି ନେଇ ଚୁପ୍ ବସୁଛନ୍ତି ନା କାମକୁ ତଦାରଖ କରିବାର ତାଙ୍କର ଭୂମିକା ଅଛି, ତାହା ଆଜି ବାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି ତାଙ୍କର ନିମ୍ନମାନର କାର୍ଯ୍ୟ। ଆମେ କହି ରଖୁ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି, କିନ୍ତୁ ଏଠି ଫଳକ ନାହିଁ। ଏବଂ ଓଡ଼ିଶା ହାଲଚାଲର ଇଏ ହେଉଛି ଏକ୍ସକ୍ଲୁଜିଭ୍ ରିପୋର୍ଟ। କାମ ଉପରେ ଆମେ ଆସିକି ପହଞ୍ଚିଥିଲୁ ଗାଁ ଲୋକଙ୍କ ଅଭିଯୋଗ କ୍ରମେ, କିନ୍ତୁ ବର୍ତ୍ତମାନ ଦେଖିବା ପାଇଲୁ ଯାହା ନିମ୍ନମାନର କାମ, ଯାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଜେଇ ମହୋଦୟଙ୍କ ଉପରେ, କିପରି ଏହି ନିମ୍ନମାନର କାମକୁ ସେ ପ୍ରଶ୍ରୟ ଦେଉଛନ୍ତି। ଭଦ୍ରକ ବିଷ୍ଣୁପୁରରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।